ରାଜରାସ୍ତାରେ ଅସୁରକ୍ଷିତ ସାମ୍ବାଦିକ। ସାଧାରଣ ଲୋକଙ୍କ ପରେ ଏବେ ଗଣମାଧ୍ୟମ ପ୍ରତିନିଧି। ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ନେଇ ପୁଣି ଉଠିଲା ପ୍ରଶ୍ନ। ବେଶ କିଛି ଦିନର ନୀରବତା ପରେ ପୁଣି ରାଜ୍ୟରେ ଗଣମାଧ୍ୟମ ପ୍ରତିନିଧିଙ୍କୁ କରାଗଲା ଆକ୍ରମଣ। ସତ୍ୟର ସ୍ୱରକୁ ଚାପି ଦେବା ପାଇଁ ବିଚ୍ ବଜାରରେ ବୁଲିଲା ମାରଣାସ୍ତ୍ର। ତେବେ କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ ନରେନ୍ଦ୍ରପୁରଠାରେ ଦେଖିବାକୁ ମିଳିଛି ଏଭଳି ଏକ ସାଂଘାତିକ ଦୃଶ୍ୟ। କାର୍ଯ୍ୟରତ ଦୁଇ ଜଣ ସାମ୍ବାଦିକ, କଳିଙ୍ଗ ଟିଭିର ପ୍ରତିନିଧି ଲକ୍ଷ୍ମଣ ନାୟକ ଏବଂ ଓଡ଼ିଶା ଭାସ୍କରର ମହାଙ୍ଗା ପ୍ରତିନିଧି ସଞ୍ଜୟ ବେହେରାଙ୍କ ଉପରେ ହୋଇଛି ବର୍ବରୋଚିତ ଆକ୍ରମଣ। ତେବେ ଖବର ସଂଗ୍ରହ ପାଇଁ ଯାଉଥିବା ବେଳେ ଦୁର୍ବୃତ୍ତମାନେ ପଛପଟୁ ଆସି ଗାଡ଼ି ଅଟକାଇଥିଲେ ଏବଂ କିଛି ବୁଝିବା ପୂର୍ବରୁ ମାରଣାସ୍ତ୍ରରେ ଅତର୍କିତ ଆକ୍ରମଣ କରି ରକ୍ତାକ୍ତ କରିଦେଇଥିଲେ। ଦୁଇ ସାମ୍ବାଦିକଙ୍କ ଚିତ୍କାର ଶୁଣି ସ୍ଥାନୀୟ ଜନସାଧାରଣ ଧାଇଁ ଆସିବାରୁ ଦୁର୍ବୃତ୍ତମାନେ ସେଠାରୁ ଫେରାର ହୋଇଯାଇଥିଲେ। ସ୍ଥାନୀୟ ଲୋକେ ତୁରନ୍ତ ପୋଲିସକୁ ଖବର ଦେବା ସହ ଉଭୟଙ୍କୁ ରକ୍ତାକ୍ତ ଅବସ୍ଥାରେ ଉଦ୍ଧାର କରି ନିଶ୍ଚିନ୍ତ କୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ହେଲେ ସେମାନଙ୍କ ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ଥିବାରୁ ପ୍ରାଥମିକ ଚିକିତ୍ସା ପରେ ଡାକ୍ତରଙ୍କ ପରାମର୍ଶ କ୍ରମେ ସେମାନଙ୍କୁ 108 ଆମ୍ବୁଲାନ୍ସ ଯୋଗେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି।
ଆଜ୍ଞା, ମୁଁ ଘରେ ନଥିଲି, ମୁଁ ଯାଇଥିଲି ବ୍ୟବସାୟ କରିବାକୁ। ମୁଁ ଗାଁ ବ୍ୟବସାୟରୁ ଆଇଲା ଯେତେବେଳେ ମୁଁ ଘରେ କେହି ନଥିଲେ। ମୁଁ ବ୍ୟବସାୟ ଆଇଲା, ମୋ ପୁଅ ଫୋନ୍ କଲା ଅଚାନକ, କହିଲେ ମା, ମୋତେ କିଏ ଲୋକ ବାଡ଼େଇଛନ୍ତି, ବାଡ଼େଇଲେ, ମୁଁ ମେଡ଼ିକାଲକୁ ଆଇଛି, ମୋ ପାଖରେ କେହି ନାହିଁ, ତ ଝଡ଼ ବାପାକୁ ନେଇକିରି ଆ। ମୁଁ ହତାଶିନୁ ଫଟି ଉଠିକିରି ମୁଁ ଦୌଡ଼ିଲି। ମୋ ପୁଅ, ସାନ ପୁଅକୁ ଡାକିଲି, ତା ବାପା କହୁଥିଲା ସେ ଆସ, ହାର୍ଟ ପେସେଣ୍ଟ, ତା ବାପାକୁ ନେଇକିରି ସେ ଦୌଡ଼ି, ଆମେ ସମସ୍ତେ ଦୌଡ଼ା ଦୌଡ଼ି ହେଇକି ମେଡ଼ିକାଲ ଆଇଲାଣି। ମେଡ଼ିକାଲ ପଡ଼ି ତା ହାତ ଭାଙ୍ଗି ଦେଇଛି, ଗୋଡ଼ ଭାଙ୍ଗି ଦେଇଛି। ତାପରେ ତାକୁ କଟକ ନେଇକିରି ଗଲେ। ମାରିଥିଲେ ତ ଜାଣିନି, ମୁଁ କହିପାରିବିନି, ସେ ପୁଅ କହିବ। ସେ ତ ମେଡ଼ିକାଲ ଗଲାଣି, ସେ ପୁଅ ବାଇଟ୍ ଦେବ ସେଠି। କୁମର ଦାସ। ସାମ୍ବାଦିକ, କଟକ ଜିଲ୍ଲାର କଳିଙ୍ଗ।
ସେ କଳିଙ୍ଗ ଟିଭିରେ କାମ କରେ, ସାମ୍ବାଦିକ। ସେ ଅସିତ ସାମଲ ମୋ ଭାଇଙ୍କ ପୁରୁଣା ରାଗ, ସେଇ ଲୋକ ଲଗେଇକି ନାଇଁ ମୋ ଭାଇକୁ ହିଁ ବାଡ଼େଇଛନ୍ତି। ସେ ଆଗରୁ ପୁରୁଣା ଶତ୍ରୁତା ଥିଲା ତାର। ସେ ତାକୁ ମୋ ଭାଇ ବୋଧେ ଭଲ କାମ, ଲୋକଙ୍କୁ, ଗରିବ ଲୋକଙ୍କୁ ସାହାଯ୍ୟ କରେ, ସନ୍ମତି କରେ, ସମସ୍ତଙ୍କୁ ଇଏ କରେ। ଇଏ ସେଇ ସହି ନପାରି ଇଏ ମୋ ଭାଇଙ୍କ ଲୋକ ଲଗେଇ, ଗୁଣ୍ଡା ଲଗେଇ ବାଡ଼େଇଛନ୍ତି। ସେ ଆଗରୁ ଏ ନ୍ୟୁଜ୍ କାମ କରେ, ଲୋକଙ୍କୁ ସବୁ ଲୋକଙ୍କୁ, ଗରିବ ଲୋକଙ୍କୁ ସବୁ ଲୁଟିକିନା ଖାଏ, ଠକିକିନା ଖାଏ, ସମସ୍ତଙ୍କୁ ମାନେ ହଇରାଣ କରେ। ମୋ ଭାଇ ଯେତେବେଳେ ଲୋକଙ୍କୁ ସାହାଯ୍ୟ କରେ, ସେ ସେଇ ସହି ନ ପାରିକି ସେଇ ହିଂସାରେ ଲୋକ ଲଗେଇକିନା, ଗୁଣ୍ଡା ଲଗେଇକିନା ମୋ ଭାଇଙ୍କୁ ବାଡ଼େଇକିନା ଏମିତି କରିଛନ୍ତି। ସେ ନରେନ୍ଦ୍ରପୁର ସାଇଡ଼୍ ଭାଇ ଯାଉଥିଲେ, ସେ ବାଟରେ ଗୋଟେ କାର୍ ବାଲା ଆସିକି ରଖିକି, ଭାଇଙ୍କ ସାଙ୍ଗରେ ଆଉ ଜଣେ ଯାଉଥିଲେ, ସେ କାର୍ ବାଲା ଆସିଲା, ସେ ଅଟକେଇଲା ଭାଇଙ୍କୁ। ଅଟକେଇକିନା ସେ ଯେ ତାଙ୍କ ସାଙ୍ଗରେ ଯାଉ ତାକୁ ଛାଡ଼ିକିନା ମୋ ଭାଇକୁ ଆଟାକ୍ କଲେ ସେ।
ତେବେ ଖବର ପାଇ ଭଦ୍ରେଶ୍ୱର ଏବଂ ନେମାଳ ଥାନାର ଆଇଆଇସି ସଦଳବଳେ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛନ୍ତି। ହେଲେ ପ୍ରଶ୍ନ ଉଠୁଛି, ଯଦି ସମାଜର ଚତୁର୍ଥ ସ୍ତମ୍ଭ କୁହାଯାଉଥିବା ଗଣମାଧ୍ୟମ ପ୍ରତିନିଧିଙ୍କୁ ଏଭଳି ବିଚ୍ ରାସ୍ତାରେ ମରଣାନ୍ତକ ଆକ୍ରମଣ କରାଯାଉଛି, ତେବେ ସାଧାରଣ ଜନତାଙ୍କୁ ସୁରକ୍ଷା ଦେବ କିଏ? ସ୍ଥାନୀୟ ପୁଲିସ ପ୍ରଶାସନ ଏହି ବର୍ବର କାଣ୍ଡର ପର୍ଦ୍ଦାଫାଶ କେବେ କରୁଛି ଏବଂ ଅଭିଯୁକ୍ତମାନଙ୍କୁ କେବେ ଗିରଫ କରି ଜେଲ୍ ପଠାଉଛି, ତା ଉପରେ ଏବେ ସମସ୍ତଙ୍କ ନଜର। କଟକ ଜିଲ୍ଲା ସାଲେପୁରରୁ ଅମିୟରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।